Basanta Kumar Singh, superintendent post office ଆଜି ଆମର ମୟୂରଭଞ୍ଜ ପୋଷ୍ଟାଲ ଡିଭିଜନର ପ୍ରତିଷ୍ଠା ଦିବସ
doctor Banaja Mohanty madam, ମୋର ଗୁରୁଦେବ ତୁଲ୍ୟ ଗେଷ୍ଟ ଅଫ ଅନର ଶ୍ରୀଯୁକ୍ତ ଭଗବାନ ସାମଲ ମହୋଦୟ ଏବଂ ଅନ୍ୟାନ୍ୟ ମୋର ସହକର୍ମୀ ଏବଂ ସହକର୍ମୀ
ବିଗତ ଏକ ବର୍ଷ ମଧ୍ୟରେ ଆମର ମୟୂରଭଞ୍ଜ ପୋଷ୍ଟାଲ ଡିଭିଜନ କେଉଁ ସ୍କିମ୍ରେ, କେଉଁ କେଉଁ ଯୋଜନାରେ କେଉଁ ଭଳି ଆମେ ସଫଳତା ହାସଲ ତାର ପୁନରାବୃତ୍ତି କରିବା ଡିଟେଲ ଆଲୋଚନା ହେଉଛି।
ମ୍ୟାଡ଼ାମ ଚିଫ ଗେଷ୍ଟ ମ୍ୟାଡ଼ାମ ଆମର ପୋଷ୍ଟାଲ ଡିପାର୍ଟମେଣ୍ଟ ବହୁତ କଥା କହିଲେ ଏବଂ ଆମର ଚିଫ ତାଙ୍କର ଅନୁଭୂତି ବିଷୟରେ କହିଲେ।
ନିକଟ ଅତୀତରେ ଆମର ପୋଷ୍ଟାଲ ଡିଭିଜନ ଦୁଇ ଭାଗ ହେଇକି ଗୋଟେ ରାଇରଙ୍ଗପୁର ଡିଭିଜନ ହେଇଛି, ଯାହାକୁ ମହାମହିମ ରାଷ୍ଟ୍ରପତି ଉଦ୍ଘାଟନ କରିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ।
କିନ୍ତୁ ଏଠି ଗୋଟିଏ ଜିନିଷ ମୁଁ ଟିକେ ମନେ ପକାଇବା ପାଇଁ ଚାହିଁବି ମଞ୍ଚାସୀନ ଅତିଥି ତଥା ଆମର ଉପସ୍ଥିତ ମୋର ସହକର୍ମୀ ସହକର୍ମୀ ଯେ ଯେତେବେଳେ ସାରା ବିଶ୍ୱ କବଳିତ ହେଇଗଲା କରୋନା ମହାମାରୀରେ, ସୁନସାନ ହେଇଗଲା ଗାଁ ଗଣ୍ଡା, ଘର ଦ୍ୱାର, ଖାଁ ଖାଁ ଲାଗିଲା ସହର ବଜାର, ସ୍ତବ୍ଧ ହେଇଗଲା ଭାରତ, ନିସ୍ତବ୍ଧ ହେଇଗଲା ପୃଥିବୀ।
ଏ ବର୍ଷ ଆମେ ଯେହେତୁ 1/4/23 ପାଖରୁ ଅଦ୍ୟାବଧି ଆମେ ଥିଲୁ, ଆମର 30/11 ପର୍ଯ୍ୟନ୍ତ ଗୋଟେ ଡିଭିଜନ ଥିଲା। ସେଇ ମାସ ଭିତରେ ଯେଉଁମାନେ ଭଲ ଭଲ ସ୍କିମ୍ରେ କରିଛନ୍ତି, ତାଙ୍କୁ ଏଥିରେ ଆମେ ସମ୍ମାନିତ କରିବୁ। ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ ଆମର ଯେଉଁ ମହିଳା ସମ୍ମାନ ସାର୍ଟିଫିକେଟ୍ ସ୍କିମ୍ ଅଛି, ସେଥିରେ ମୟୂରଭଞ୍ଜ ପୋଷ୍ଟାଲ ଡିଭିଜନ ଭାରତବର୍ଷରେ ଏକ ନମ୍ବର ହେଇକି ଥିଲା ଆମର ଡିସେମ୍ବର ବର୍ତ୍ତମାନ ଆମର ଓଡ଼ିଶାରେ ଏକ ନମ୍ବର ଏବଂ ଭାରତବର୍ଷରେ ଆମେ ଦୁଇ ନମ୍ବର ହେଇଛୁ।
ସେତେବେଳେ କିନ୍ତୁ ଏଇ ଡାକ ବିଭାଗ ବନ୍ଦ ହେଇନଥିଲା। ବନ୍ଦ ହେଇଯାଇଥିଲା ସାରା ବିଶ୍ୱ, ସବୁର ଗମନାଗମନ, ସବୁ ଅଫିସ, ବ୍ୟାଙ୍କ, କିନ୍ତୁ ଏ ଡାକ ବିଭାଗ କେବେ ବନ୍ଦ ହେଇନି।
ଖାଲି ମହିଳା ସମ୍ମାନ ସୁକନ୍ୟା ସମୃଦ୍ଧି ଯୋଜନା, PLI, RPLI ପ୍ରତ୍ୟେକ କ୍ଷେତ୍ରରେ ମୟୂରଭଞ୍ଜ ଡିଭିଜନ ବର୍ତ୍ତମାନ ଓଡ଼ିଶା ଡାକମଣ୍ଡଳରେ ଏକ ସମ୍ମାନସ୍ପଦ ସ୍ଥାନକୁ ଯାଇପାରିଛି।
ଏ ଡାକିଆ କେବେ ତା ଘର ଘର ଭିତରେ ଲୁଚିକି ବସି ନାହିଁ କରୋନାକୁ ଡରିକି। ତେଣୁ ସଂସଦ ଭୀମଙ୍କର ଗୋଟେ ପଦ ମନେ ପଡ଼େ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରଭୀତ ଦେଖୁ ଦେଖୁ ଦେବା ସବୁ ମଝିମନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ଏବଂ ନିଜ ଜୀବନକୁ ନର୍କକୁ ଠେଲି ଦେଇକି ଏଇ ଡାକିଆ ଭାଇମାନେ ଆମର ଏଇ ଆମ ସହକର୍ମୀ ସହକର୍ମୀଗଣ ଆଗକୁ ବାହାରି ଆସିଛନ୍ତି।
ଏଇ ଯେଉଁ ମାଧ୍ୟମରେ ପ୍ରୋଗ୍ରାମ ଆୟୋଜନ କରିବାର ମୁଖ୍ୟ ଲକ୍ଷ୍ୟ ଲୋକମାନଙ୍କ ମନରେ, ଆମର କର୍ମଚାରୀମାନଙ୍କ ମନରେ ନୂତନ ଉତ୍ସାହ, ନୂତନ ଉଦ୍ଦୀପନା, ନୂତନ ଚେଷ୍ଟା କରିବୁ, ସୃଷ୍ଟି କରିବା ପାଇଁ ଚେଷ୍ଟା କରିବୁ, ଯାହାକି ମୟୂରଭଞ୍ଜ ପୋଷ୍ଟାଲ ଡିଭିଜନକୁ ଆହୁରି ଆଗକୁ ଆଗକୁ ନେବ ଏବଂ ସେମାନେ ଆମେ ଯେଉଁ ଭଲ ଭଲ କର୍ମଚାରୀଙ୍କୁ ସମ୍ମାନିତ କରିବୁ, ସେଥିରେ ଅନ୍ୟମାନେ ଉତ୍ସାହିତ ହେବେ ଏବଂ କେମିତି ଆହୁରି ଆଗକୁ ବଢ଼ିବେ ସେ ବାବଦରେ ଯତ୍ନବାନ ହେବେ।
କେବେ ଚିନ୍ତା କରିନାହାନ୍ତି ମୁଁ ଅନ୍ୟମାନଙ୍କ ବିଷୟରେ ମତେ କରୋନା ଆକ୍ରାନ୍ତ କରିବନି ତ, ମୁଁ କରୋନାରେ କେବେ ପ୍ରଭାବିତ ହେବିନି ତ, ମୋର ଭବିଷ୍ୟତ କେବେ ଅନ୍ଧାର ହେଇଯିବ ତ, କେବେ ଚିନ୍ତା କରିନାହାନ୍ତି। କାରଣ ସେମାନେ ବସୁଧୈବ କୁଟୁମ୍ବକ ଏଇ ସୂତ୍ରରେ ବନ୍ଧା।
ଏ ଆଶା ନେଇ ଫାଉଣ୍ଡେସନରେ ପାଳନ କରୁଛୁ।
ଆଉ ଆଉ ତାର କାରଣ, ଅନ୍ୟ ଗୋଟେ କାରଣ ହଉଛି, ଆପଣ ଯାଆନ୍ତୁ, ମୋ ଭାଇ ଭଉଣୀମାନଙ୍କ ପାଇଁ ଟିକେ କହିବି, ଆଉ ମଞ୍ଚାସୀନ ଅତିଥିମାନଙ୍କ ପାଇଁ କହିବି।
ମୟୂରଭଞ୍ଜ ଅଧୀକ୍ଷକ ଏସ୍ପି ମ୍ୟାଡ଼ାମ ମୁଖ୍ୟ ବକ୍ତା ଭାବରେ ବନଜା ମହାନ୍ତି ମ୍ୟାଡ଼ାମ ଆମ ରିଟାୟାର୍ଡ ଲୋକ କର୍ମଚାରୀ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
ଆପଣ ଯାଆନ୍ତୁ ଗୋଟେ ଅଫିସକୁ, କଲେକ୍ଟର ବା କଲେକ୍ଟରଙ୍କ ଅଫିସ ଲେଖା ହେଇଛି, ତା ଅର୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଅଫିସର।
କେମିତି ମୟୂରଭଞ୍ଜ ଡାକ ପରିବାରକୁ ଆହୁରି ଆଗକୁ ନେବା ତାର ପ୍ରୟାସ ହେଉଛି ଆମର